ଯୁକ୍ତ ଦୁଇ ବାଣିଜ୍ୟ ପରୀକ୍ଷାରେ ଦ ପାୟୋନିୟରର ଐତିହାସିକ ସଫଳତା, କୃତି ଛାତ୍ରଛାତ୍ରୀ ହେଲେ ସମ୍ବର୍ଦ୍ଧିତ। ନମସ୍କାର, ମୁଁ ସୋନାଲି, ସ୍ୱାଗତ କରୁଛି ଜି ନ୍ୟୁଜ୍ ଭାରତକୁ। କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଅଡ଼ଶପୁର ସ୍ଥିତ ଅଗ୍ରଣୀ ଶିକ୍ଷାନୁଷ୍ଠାନ ଦ ପାୟୋନିୟର Model Day cum Residential Institute ଚଳିତ 2026 ବର୍ଷର ଯୁକ୍ତ ଦୁଇ ବାଣିଜ୍ୟ ପରୀକ୍ଷାରେ ପୁଣି ଥରେ ନିଜର ଶ୍ରେଷ୍ଠତା ପ୍ରତିପାଦିତ କରିବା ସହ ଏକ ସ୍ୱର୍ଣ୍ଣିମ ଇତିହାସ ସୃଷ୍ଟି କରିଛନ୍ତି। ଏହି ଅଭୂତପୂର୍ବ ସଫଳତା ଅବସରରେ ଅନୁଷ୍ଠାନ ପରିସରରେ ଏକ ସ୍ୱତନ୍ତ୍ର ତଥା ଭବ୍ୟ ସମ୍ବର୍ଦ୍ଧନା ଉତ୍ସବ ଆୟୋଜନ କରାଯାଇଥିଲା। ମୁଖ୍ୟ ଅତିଥିଙ୍କ ପ୍ରେରଣାଦାୟୀ ଅଭିଭାଷଣ। ଏହି ବର୍ଣ୍ଣାଢ୍ୟ ଉତ୍ସବରେ ଦ ଗଜାନନ ଇନଷ୍ଟିଚ୍ୟୁଟ୍ର ସୁନାମଧନ୍ୟ ନିର୍ଦ୍ଦେଶକ ଶ୍ରୀମାନ ଦେବେନ୍ଦ୍ର ପ୍ରସାଦ ବାରିକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ କୃତି ଛାତ୍ରଛାତ୍ରୀମାନଙ୍କୁ ଉତ୍ତରୀୟ ସହିତ ପୁଷ୍ପଗୁଚ୍ଛ ପ୍ରଦାନ କରିଥିଲେ। ଏହି ଅବସରରେ ସେ ନିଜର ବହୁମୂଲ୍ୟ ବକ୍ତବ୍ୟ ପ୍ରଦାନ କରିବା ସହ ପିଲାମାନଙ୍କ ଭବିଷ୍ୟତ ଗଠନ ଓ ସଫଳତା ପାଇଁ ଅନେକ ଅମୂଲ୍ୟ ଉପଦେଶ ଦେଇଥିଲେ, ଯାହା ଉପସ୍ଥିତ ସମସ୍ତ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କୁ ବେଶ ଅନୁପ୍ରାଣିତ କରିଥିଲା। ଗୌରବମୟ ଫଳାଫଳ ଓ ଟପର୍ସ ତାଲିକା। ଚଳିତ ବର୍ଷ ଅନୁଷ୍ଠାନର ମୋଟ 24 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରୁ 22 ଜଣ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିବା ବେଳେ 8 ଜଣ ପରୀକ୍ଷାର୍ଥୀ 500ରୁ ଉର୍ଦ୍ଧ୍ୱ ମାର୍କ ରଖି ଏକ ନୂଆ ରେକର୍ଡ ମଧ୍ୟ କରିଛନ୍ତି। ଅମିତ ଦାସ 549 ମାର୍କ, ଉଦୟନାଥ କଲେଜରେ ତୃତୀୟ ସ୍ଥାନ ଅଧିକାର କରିବା ସହ କଣ୍ଟାପଡ଼ା ଓ ନିଆଳି ବ୍ଲକର ସମସ୍ତ ସରକାରୀ ଓ ବେସରକାରୀ କଲେଜ ମଧ୍ୟରେ ଶୀର୍ଷ ସ୍ଥାନ ହାସଲ କରିଛନ୍ତି। ସେହିପରି ଭାଗ୍ୟଶ୍ରୀ ବେହେରା 531 ମାର୍କ ରଖିଛନ୍ତି ଏବଂ ପଞ୍ଚମ ସ୍ଥାନ ଅଧିକାର କରିଛନ୍ତି। ସ୍ମୃତିରେଖା ମୁଦୁଲି 528 ମାର୍କ, ଷଷ୍ଠ ସ୍ଥାନ। ପ୍ରଜ୍ଞା ପରମିତା ସ୍ୱାଇଁ ଓ ସୂର୍ଯ୍ୟକାନ୍ତ ବେହେରା 515 ମାର୍କ, ନବମ ସ୍ଥାନ ରଖି ଟପ୍ 10 ତାଲିକାରେ ସ୍ଥାନ ପାଇଛନ୍ତି। ଶୁଭମ ରାଉତରାୟ ଓ ପ୍ରଯୁକ୍ତା ରାଉତରାୟ 505 ମାର୍କ, ନୈତିକ ରାଉତରାୟ 503 ମାର୍କ ରଖି କୃତିତ୍ୱ ହାସଲ କରିଛନ୍ତି। ଛାତ୍ରଛାତ୍ରୀଙ୍କର ଏହି ଅଭୂତପୂର୍ବ ସଫଳତା ପାଇଁ ଅନୁଷ୍ଠାନର ମାନ୍ୟବର ନିର୍ଦ୍ଦେଶକ ଶ୍ରୀଯୁକ୍ତ ପୁଲକ କୁମାର ସେନାପତି ସମସ୍ତ କୃତି ବିଦ୍ୟାର୍ଥୀ ଓ ସେମାନଙ୍କର ଅଭିଭାବକମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି। ଏହା ସହିତ ଅନୁଷ୍ଠାନର ଅଭିଜ୍ଞ ତଥା ଉତ୍ସର୍ଗୀକୃତ ଶିକ୍ଷକ ମଣ୍ଡଳୀ ସଞ୍ଜୀବ କୁମାର ବେହେରା, ଅବିନାଶ ଯାଦବ ଏବଂ ଅଜିତ ସାହୁଙ୍କ ଅକ୍ଳାନ୍ତ ପରିଶ୍ରମ, ସଠିକ୍ ମାର୍ଗଦର୍ଶନ ଏବଂ ଉଚ୍ଚକୋଟୀର ଶିକ୍ଷାଦାନ ଯୋଗୁଁ ହିଁ ପିଲାମାନେ ଆଜି ଏହି ସଫଳତାର ଶୀର୍ଷ ଛୁଇଁ ପାରିଛନ୍ତି ବୋଲି ନିର୍ଦ୍ଦେଶକ ପ୍ରକାଶ କରିଛନ୍ତି। ଅନୁଷ୍ଠାନର ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀ ବୃନ୍ଦ ଛାତ୍ରଛାତ୍ରୀମାନଙ୍କର ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଛନ୍ତି। ଦ ପାୟୋନିୟର ପରିବାର ତରଫରୁ ସମସ୍ତ କୃତି ଛାତ୍ରଛାତ୍ରୀଙ୍କୁ ଅନେକ ଅନେକ ଶୁଭକାମନା ମଧ୍ୟ। କଣ୍ଟାପଡ଼ାରୁ ସରୋଜିନୀ ବେହେରାଙ୍କ ରିପୋର୍ଟ, ଜି ନ୍ୟୁଜ୍ ଭାରତ।
ଅମିତ ଦାସ, ମୁଁ କୋରାପୁଟରେ ରୁହେ। ମୁଁ ଶୁଣିବାକୁ ପାଇଥିଲି କି ପ୍ରଥମେ ଉଦୟନାଥ ଅଟୋନମସ୍ କଲେଜରେ ବହୁତ ଭଲ ପାଠ ପଢ଼ା ହେଉଛି। ସେଥିପାଇଁ ଏଇଠି ଆସିଲି। ଶୁଣିଥିଲି କମର୍ସ ଭଲ ପଢ଼ା ହେଉଛି, ଆସିଲି। ଆଉ ତାପରେ ଖୋଜିବାକୁ ଚାହିଁଲି ଯେ ଏଠାରେ କୋଚିଂ ସବୁଠାରୁ ଭଲ କିଏ ଦେଉଛନ୍ତି। ତାପରେ ମୁଁ ଶୁଣିବାକୁ ପାଇଲି ଯେ ଏଠାରେ ଦ ପାଇଓନିୟର ବୋଲି ଗୋଟେ କୋଚିଂ ସେଣ୍ଟର ଅଛି। ସେଇଠି ପୁଲକ ସାର୍ ବୋଲି ଜଣେ ଲୋକ ଭଲ ପାଠ ପଢ଼ାଉଛନ୍ତି। ମୁଁ ପୁଲକ ସାର୍ଙ୍କ ପାଖକୁ ଆସିଲି। ସିଏ ମୋତେ ବହୁତ ଭଲ ପାଠ ପଢ଼ାଇଲେ। ମୁଁ 10thରେ ରଖିଥିଲି 382 ମାର୍କ ଏବଂ ଯୁକ୍ତ ଦୁଇ ଶ୍ରେଣୀରେ 549 ରଖିଲି। ଏହା ସବୁ ସାର୍ଙ୍କ ପାଇଁ ହେଇଛି। ସାର୍ ମୋତେ ସମୟ ଦେଇଛନ୍ତି। ମୁଁ ନିଜ ପାଇଁ ହାର୍ଡ଼ୱାର୍କ କରିଛି। ମୋ ସାନ ବଡ଼ ଭାଇ ଭଉଣୀମାନେ ମୋତେ ସାହାଯ୍ୟ କରିଛନ୍ତି। ଆଉ ଏଠାର ପରିବେଶ ବହୁତ ଭଲ। ଏଠାରେ ପରିବେଶ ବହୁତ ଭଲ। ପାଇଓନିୟର କୋଚିଂ ବାଛିବାର କାରଣ ହେଉଛି କି ଏଠାରେ ବହୁତ ଭଲ ପାଠ ପଢ଼ା ହେଉଛି ଓ ପିଲାମାନଙ୍କୁ ଏଇଠି ପାଠ କେବଳ ପାଠ ଏକୁଟିଆ ପଢ଼ା ହେଉନି। ପିଲାମାନଙ୍କୁ ପଢ଼ା ହେଉଛି ଆପଣ ଗୋଟେ ଭଲ ମଣିଷ କେମିତି ହେବେ, ଭଲ ଲୋକ କେମିତି ହେବେ, ଗୋଟେ ସଂସାରରେ ଗୋଟେ ଭଲ ଆପଣଙ୍କ ପରିଚୟ କିପରି ହେବ। ସେଥିପାଇଁ ମୁଁ ଶୁଣିବାକୁ ପାଇଲି ଯେ ଏଇଠି ବହୁତ ଭଲ ପଢ଼ା ହେଉଛି, ସେଥିପାଇଁ ମୁଁ ଆସିଲି।
ଆଗାମୀ ପିଲାମାନଙ୍କୁ ଯେଉଁମାନେ ଆସୁଛନ୍ତି, ଆସିବେ, ତାଙ୍କୁ ତମେ କ'ଣ ଇନସିଷ୍ଟ କରିବ?
ଆଗାମୀ ଯେଉଁ ପିଢ଼ିମାନେ ଯଦି ପଢ଼ିବାକୁ ଚାହୁଁଛନ୍ତି ବାଣିଜ୍ୟ କ୍ଷେତ୍ରରେ, ମୁଁ ସେମାନଙ୍କୁ ପ୍ରଥମେ କହିବାକୁ ଚାହୁଁଛି କି ଏଇଠି ଉଦୟନାଥ ଅଟୋନମସ୍କୁ ଆସନ୍ତୁ। ଯଦି ଆସିବେ, ଏଠାରେ ଦ ପାଇଓନିୟର ବୋଲି ଗୋଟେ କୋଚିଂ ସେଣ୍ଟର ଅଛି। ପୁଲକ ସାର୍ ଏଠାରେ ଅଧ୍ୟାପକ ଅଛନ୍ତି। ଆପଣ ଏଇଠି ଆସି ବହୁତ ଭଲ ଆପଣଙ୍କ ଫ୍ୟୁଚର୍ ରହିପାରିବ, ମୁଁ ଏଇଟା କହିପାରିବି। ଯଦି ମୋର ଦଶମରେ ଥିଲା 382 ମାର୍କ ଏବଂ ଏବେ +2 ସେକେଣ୍ଡ ଇୟର୍ ଅଛି ମୋର 549।
ତୁମର କେତେ ସ୍କୋର ରହିଛି?
ମୋ ନାମ ନୈତିକ ରାଉତରାୟ। ଆମ ଘର ସାଇଲ ବଡ଼ବିଲ। ମୁଁ UNC କଲେଜର ଛାତ୍ର ଅଟେ। ଏଠାରେ ଲୋକାଲ୍ ପିଲା ବି କହିଲେ ବି ଠିକ୍ ହେବ। ମୁଁ ଏଥିପାଇଁ କଲେଜ ଚୁଜ୍ କଲି କି ଏ କଲେଜର ଭଲ ନାଁ ଅଛି, ରେପୁଟେସନ୍ ଅଛି। ଆଉ ମୁଁ ପଢ଼ୁଥିଲା ବେଳେ ଆମ ଏଠି ପାଇଓନିୟର ପୁଲକ ସାର୍ଙ୍କ ପାଇଁ କୋଚିଂ ନେଉଥିଲି, ଯେଉଁଟାକି କହିବାକୁ ଗଲେ ଅଡ଼ଶପୁରର the best commerce coaching ପାଇଁ ପରିଚିତ ଅଟେ। ମୋର ଏବେ 600ରୁ, +2ରେ 600ରୁ 503 ଅଛି। ଦଶମରେ ମୋର 600ରୁ 431 ଥିଲା।
ଏଥିପାଇଁ ଏତେ ମାର୍କ ପାଇଁ ମୁଁ କେବଳ ମୋ ଶ୍ରେୟ କଲେଜର ଲେକ୍ଚରମାନଙ୍କୁ ଦେବାକୁ ଚାହୁଁଛି, ଯେଉଁମାନେ କି ବହୁତ ହେଲ୍ପ କରିଛନ୍ତି। ଆଉ ସେକେଣ୍ଡରେ ଆଉ କହିବାକୁ ଗଲେ କି ଯିଏ ମୋ ଗାଇଡ଼ାନ୍ସ ଆଉ ଡାଇରେକ୍ଟର ଅଫ୍ ଦ ପାଇନିୟର ପୁଲକ ସାର୍, ଯିଏକି ଏତେ ମୋତେ ବହୁତ ସାହାଯ୍ୟ କରିଛନ୍ତି। ଆଉ ଏତେ ମାର୍କ ରଖିବାର ପଛର କାହାଣୀ ବି ପୁଲକ ସାର୍ଙ୍କର। ଆଉ ସେ ଥାର୍ଡ଼ରେ ହେଲା କି ମୋ ବାପା ମାଆଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି, କାହିଁକିନା ସେ ଛୋଟବେଳଠୁ ମୋତେ ବହୁତ ସାହାଯ୍ୟ କରିଛନ୍ତି ପାଠ ପଢ଼ାକୁ ନେଇକି ମୁଁ ବଡ଼ ହେବା ପର୍ଯ୍ୟନ୍ତ। ଆଉ ଫୋର୍ରେ ମୋ ସାଙ୍ଗମାନଙ୍କୁ ମୁଁ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି କି ସେମାନେ ବି ମୋତେ ବହୁତ ହେଲ୍ପ କରିଛନ୍ତି ପାଠ ପଢ଼ାରେ।
କେତେ ସମୟ ପଢ଼ୁଥିଲ? ପରିଶ୍ରମ କେତେ ସମୟ କରୁଥିଲ?
ମିନିମମ୍ ଯାହାହେଲେ ବି ସେକେଣ୍ଡ ଇୟର୍ରେ ଦିନକୁ 6-7 ଘଣ୍ଟା ବି ପଢ଼ିବାକୁ ନିହାତି ଦରକାର।
ପାଇନରରେ କ'ଣ ଡାଉଟ୍ କ୍ଲିୟରିଂ କ୍ଲାସ୍ ସବୁ ଦିଆଯାଏ?
ପାଇନରରେ ଆଜ୍ଞା, ପାଇନରରେ ଡାଉଟ୍ କ୍ଲିୟରିଂ କ୍ଲାସ୍, ଆପଣ ଯେତିକି ଡାଉଟ୍ ଅଛି ସାର୍ ଆପଣଙ୍କ ସବୁ ଡାଉଟ୍ ତା ଆଗରୁ କ୍ଲିୟର୍ କରିଦେଇଥିବେ। ମାନେ ଏମିତି କିଛି ବି ନଥିବ ଯେ ଆପଣଙ୍କ ଡାଉଟ୍ ବୁଝିବାକୁ ସାର୍ଙ୍କୁ ପଡ଼ିବ। ଆଉ ଯେମିତି ସାର୍ଙ୍କୁ ପଚାରିଲେ ସାର୍ ବହୁତ ସମୟ ଆମର 10ଟାରୁ 4ଟା ପର୍ଯ୍ୟନ୍ତ ଆମର କ୍ଲାସ୍ ହେଉଥିଲା ପାଇନିୟରରେ, ଆଉ ତା ଭିତରେ ଆମ ପୁରା ସବୁ ଡାଉଟ୍ କ୍ଲିୟର୍ କରାଯାଏ ଆମର। ଆଉ ଅବିନାଶ ସାର୍ଙ୍କୁ ବହୁତ ଧନ୍ୟବାଦ ଦେବାକୁ ଚାହିଁବି, କାହିଁକିନା ସିଏ ଆମର ଇଂଲିଶ ଟିଚର୍। ଇଂଲିଶରେ ଯେତିକି ହାର୍ଡ଼ ଅଛି, ସାର୍ ଆମକୁ ଗ୍ରାମାରଠୁ ଆରମ୍ଭ କରି ସବୁ ପର୍ଯ୍ୟନ୍ତ ଏକା ପୁରା ଭଲରେ ପଢ଼େଇଛନ୍ତି। ସେଥିପାଇଁକି ଆମେ ଏତେ ମାର୍କ ରଖିପାରିଛୁ।
ମୋ ନାଁ ସ୍ମୃତିରେଖା ମୁଦୁଲି। ମୁଁ ୟୁଏନ୍ କଲେଜ +2 କମର୍ସର ଛାତ୍ରୀ। ମୁଁ 600ରୁ 528 ନମ୍ବର ରଖିଛି। ମୁଁ +2ରେ ପାଇନର କୋଚିଂରେ କୋଚିଂ ସେଣ୍ଟର ନେଉଥିଲି ଏବଂ ସେଠି ସମସ୍ତ ଶିକ୍ଷକମାନେ ବହୁତ ବହୁତ ଗାଇଡ଼ କରୁଥିଲେ। ଆଉ ମୋର ଦଶମରେ ଥିଲା 600ରୁ 473। ମୁଁ +2ରେ 90% ଭାବିଥିଲି, ଆଶା କରିଥିଲି, ବଟ୍ 88% ଆସିଛି। ଆଉ ଏହାର ଶ୍ରେୟ ମୁଁ ପୁଲକ ସାର୍, ଅଜିତ ସାର୍ ଆଉ ଅବିନାଶ ସାର୍ଙ୍କୁ ଦେବାକୁ ଚାହିଁବି ଆଉ ସମସ୍ତ କଲେଜ ଅଧ୍ୟାପକମାନଙ୍କୁ ମଧ୍ୟ ଦେବାକୁ ଚାହିଁବି। ମୁଁ ୟାପରେ ଗ୍ରାଜୁଏସନ୍ କରିବି ବୋଲି ଭାବିଛି, ତାପରେ ବ୍ୟାଙ୍କିଙ୍ଗ ପାଇଁ ପ୍ରିପାରେସନ୍ ହେବି। ଯଦି ଆଗାମୀ ଛାତ୍ରଛାତ୍ରୀମାନେ +2 କମର୍ସ ପଢ଼ିବାକୁ ଚାହାନ୍ତି, ତେବେ ସେ ଏହି ପାଇନର କୋଚିଂରେ ପଢ଼ିଲେ ମାନେ ଭଲ ହେବ, କାହିଁକିନା ଏ ମାନେ ସବୁ ଶିକ୍ଷକମାନେ ଏଠାରେ ବହୁତ ଗାଇଡ଼ କରନ୍ତି ଏବଂ ବହୁତ ଭଲ ମଧ୍ୟ ପଢ଼ା ହୁଏ ଏଠି।
ମୋ ନାଁ ସୂର୍ଯ୍ୟକାନ୍ତ ବେହେରା। ମୁଁ ଉଦୟନାଥ ଅଡ଼ଶପୁର କଲେଜର ଜଣେ ବାଣିଜ୍ୟ ବିଭାଗର ଛାତ୍ର। ମୁଁ ଯେତେବେଳେ ଦଶମର ପରୀକ୍ଷା ଦେଇ ଆସିଥିଲି, ଜଣେ ଆଭରେଜ୍ ଷ୍ଟୁଡ଼େଣ୍ଟ ଭାବେ ବାଣିଜ୍ୟ ବିଭାଗକୁ ମାନେ ଛାତ୍ର ଭାବେ ପଢ଼ିବାକୁ ଇଚ୍ଛା କରିଥିଲି। ପୁଲକ ସାର୍ଙ୍କ ପ୍ରତି ମୋର ବିଶ୍ୱାସ ଓ ତାଙ୍କ ଆଶୀର୍ବାଦ, ତାଙ୍କ ପାଠପଢ଼ା ଶୈଳୀକୁ ନେଇକି ମୁଁ ଏ +2 ପରୀକ୍ଷାରେ 85% ସ୍କୋର କରିଛି। ଏଥିପାଇଁ ମୁଁ ମୋ ସାନ ଭାଇ ଭଉଣୀମାନଙ୍କୁ ଜଣାଇ ଦେବାକୁ ଚାହୁଁଛି ଯେ ଯେଉଁଠି ବି ପଢ଼ିଲେ କିଛି ଅସୁବିଧା ନାହିଁ, କିନ୍ତୁ ନିଜ ମନର ସାହସକୁ ନେଇକି ଆଗକୁ ବାଟ ବାଛିବା ଦରକାର ଓ ପରିଶ୍ରମ କରିବା ଦରକାର। ମୋ ଦଶମରେ ଥିଲା 333 ମାର୍କ, ଯାହାକି ମୁଁ ଜଣେ ଆଭରେଜ୍ ଛାତ୍ର ଭାବେ ଆସିଥିଲି, କିନ୍ତୁ ମୋର ପରିଶ୍ରମ ବଳରେ ମୁଁ 515 ମାର୍କ ରଖିକି +2 ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛି। ମୋ ସାନ ଭାଇମାନଙ୍କୁ, ଯେଉଁ ସାନ ଭାଇ ଭଉଣୀମାନେ ଯେଉଁମାନେ ଅଛନ୍ତି ଆମ ଇନଷ୍ଟିଟ୍ୟୁସନରେ, ସେମାନଙ୍କୁ କହିବାକୁ ଚାହୁଁଛି ଯେ ପରିଶ୍ରମ ଦ୍ୱାରା ଏବଂ ନିଷ୍ଠା ଦ୍ୱାରା ପାଠ ପଢ଼ିଲେ ଏବଂ ଏଇଭଳି ପାସ୍ ହେଇକି ମାର୍କ ବି ଆଣିପାରିବେ। ଯେଉଁମାନେ ବି ବାଣିଜ୍ୟ ବିଭାଗ ପଢ଼ିବାକୁ ଚାହୁଁଛନ୍ତି, ଅଡ଼ଶପୁର କଲେଜ ବି ଆସିପାରିବେ। ସେମାନଙ୍କ ଅଡ଼ଶପୁର କଲେଜ ଥିବା ଶିକ୍ଷକମାନଙ୍କର ପାଠ ଶୈଳୀ ଏବଂ କି ଆମ ଇନଷ୍ଟିଟ୍ୟୁସନ୍ର, ପାଇଓନିୟର ଇନଷ୍ଟିଟ୍ୟୁସନ୍ର ପାଠ ଶୈଳୀ, ପୁଲକ ସାର୍ଙ୍କ ଓ ଅବିନାଶ ସାର୍ଙ୍କର ପାଠପଢ଼ାକୁ ନେଇକି ସେମାନେ ବି ଏମିତି ଭଲ ସ୍କୋର କରିପାରିବେ।
ମୋ ନାଁ ଶରତ ମୁଦୁଲି। ମୋ ଝିଆରୀ ଜଣେ ପଢ଼ୁଥିଲେ ଏଠି, +2 କମର୍ସ ପଢ଼ୁଥିଲେ ୟୁଏନ୍ କଲେଜରେ। ତ ସିଏ ଏଇ ପାଇନର କୋଚିଂ ସେଣ୍ଟରରେ ସେ କୋଚିଂ ନେଉଥିଲେ। ସେ ଜଣେ ଆଭରେଜ୍ ଷ୍ଟୁଡ଼େଣ୍ଟ ଥିଲେ। ବର୍ତ୍ତମାନ ସେ 600ରୁ 528 ନମ୍ବର ରଖିଛନ୍ତି, 88%। ଟେନ୍ଥ ରଖିଥିଲେ 473, 600ରୁ 473 ରଖିଥିଲେ। ତ ବର୍ତ୍ତମାନ ରଖିଛନ୍ତି 88%। ତ ମୁଁ ଯେଉଁ ପିଲାମାନେ +2 ପଢ଼ିବାକୁ ଆସୁଛନ୍ତି, ମୁଁ ସେମାନଙ୍କୁ କହିବି ଯେ ଅଡ଼ଶପୁର ୟୁଏନ୍ କଲେଜରେ ପାଠ ପଢ଼ନ୍ତୁ, ପ୍ଲସ୍ ଏମିତି ପାଇନର କୋଚିଂରେ କୋଚିଂ ନିଅନ୍ତୁ। ଏହା ହେଲେ ଆପଣଙ୍କର ଭବିଷ୍ୟତ ଭଲ ନମ୍ବର ସହିତ ଆପଣ ଆଗାମୀ ଭବିଷ୍ୟତ ଉଜ୍ଜଳ ହେଇପାରିବ।
Myself Pulak Senapati, the director of the Pioneer Institution. ତ ଆଜି ଆମର ଏକ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହେଇଛି, ଯେଉଁଥିରେ କି ଆମେ AHSC examination 2026ର ସଫଳତାକୁ ଆଜି ଗୋଟେ ସୁନ୍ଦର ରୂପ ଦେବା ପାଇଁ ଏଠି ଆମେ ସମସ୍ତେ ଉପସ୍ଥିତ ଥିଲୁ। ତ।
ତ ତେଣୁକରି ଏଇ ଚଳିତ ବର୍ଷ 2026ର କାଉନସିଲ୍ ପରୀକ୍ଷାରେ ଆମର କଲେଜର ଟପ୍ 10, ଉଦୟନାଥ କଲେଜର ଯେଉଁମାନେ ଟପ୍ 10 ଲିଷ୍ଟରେ ଆମର 7 ଜଣ ପିଲା ସ୍ଥାନ ପାଇଛନ୍ତି। ତ ତେଣୁକରି ଆମ ପାଖରେ ପ୍ରଥମ ଟପର ହେଇଥିବା ପିଲାଟି ଅମିତ ଦାସ, ଯିଏକି କୋରାପୁଟରୁ ଆସି ଆମ ପାଖରେ ହଷ୍ଟେଲରେ ରହି ପଢ଼ୁଥିଲା, ଯାହାର 10th mark ଆମର 382 ମାର୍କ ଥିଲା ଏବଂ +2 12th କମର୍ସରେ ସେ 549 ସିକ୍ୟୋର କରିଛି। ତ ତେଣୁକରି ଏ ଅଞ୍ଚଳର ଅଭିଭାବକ ଏବଂ ମୋର ପ୍ରିୟ ଶିକ୍ଷାବିତ୍ ମାନେ ଯେଉଁମାନେ ବିଶ୍ୱାସ ରଖି ସେମାନଙ୍କର ପିଲାମାନଙ୍କୁ ଏଠି ଛାଡ଼ିଥିଲେ, ତ ତେଣୁକରି ତାଙ୍କର ସଫଳତା ଏବଂ ସେ ପିଲାମାନଙ୍କର ସଫଳତା ମୁଁ ନିଶ୍ଚିତ ଭାବରେ ଅନ୍ତରରୁ ଚାହୁଁଛି।